ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଓଡ଼ିଶାରେ ଏକ ବଡ଼ ନିୟମ ଲାଗୁ ହୋଇଛି। ସବୁ ଚାରିଚକିଆ ଯାନ ଉପରେ ନଜର ରହିବ, ଏମିତି ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶାର ରାଜ୍ୟ ପରିବହନ ବିଭାଗ। ସବୁ ଚାରିଚକିଆ ଗାଡ଼ିରେ GPS tracking device ଲାଗିବ। ତେବେ ଏହି GPS tracking device କ'ଣ ପାଇଁ ଲାଗିବ, ଏଭଳି ନିୟମ କ'ଣ ପାଇଁ ଲାଗୁ କରାଗଲା, ଭିଏଲ୍ଟିଡି ଡିଭାଇସ୍କୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। 2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ଅର୍ଥାତ୍ ଭିଏଲ୍ଟିଡି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକରେ ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଭିଏଲ୍ଟିଡି ଲଗାଇବାରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗାଡ଼ିରେ ଭିଏଲ୍ଟିଡି ଲାଗିବା ଦ୍ୱାରା ଆପଣଙ୍କର ଗାଡ଼ି କେଉଁଠି ଅଛି, କେତେ ସ୍ପିଡ଼ରେ ଅଛି, ଗାଡ଼ିରେ ଥିବା ଯାତ୍ରୀ ବା ଡ୍ରାଇଭର ଠିକ୍ ଅଛନ୍ତି କି ନାହିଁ, ଗାଡ଼ିରେ କୌଣସି ସମସ୍ୟା ଉପୁଜିଲା କି, ଏନେଇ ସବିଶେଷ ଖବର ଉପରେ ଏବେ ପରିବହନ ବିଭାଗ ନଜର ରଖିବ। ସବୁଠାରୁ ବଡ଼ କଥା ହେଉଛି, ଭିଏଲ୍ଟିଡିକୁ ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ଅର୍ଥାତ୍ ଚାଳକ କିମ୍ବା ଅନ୍ୟ କେହି ଚାହିଁଲେ ବି ଏହି ତଥ୍ୟକୁ ଲୁଚାଇ ପାରିବେ ନାହିଁ। ଭିଏଲ୍ଟିଡି ଗାଡ଼ିର ସମସ୍ତ ତଥ୍ୟ ରେକର୍ଡ କରି କଣ୍ଟ୍ରୋଲ ରୁମ୍ ପଠାଇବ। ଏମିତିକି ନେଟୱାର୍କ ନଥିବା ସ୍ଥାନରେ ମଧ୍ୟ ଏହି ଡିଭାଇସ୍ ଗାଡ଼ିର ଗତିବିଧିକୁ ରେକର୍ଡ କରି ରଖିପାରିବ। ନେଟୱାର୍କ ଆସିବା ମାତ୍ରେ କମାଣ୍ଡ ସେଣ୍ଟରକୁ ଏହା ତଥ୍ୟ ପଠାଇବ। ଏନେଇ ବିଭାଗ ପକ୍ଷରୁ ବିଏସ୍ଏନ୍ଏଲ୍ ସହ ଚୁକ୍ତି କରାଯାଇଛି। ଅନ୍ୟପଟେ ବିପଦ ଆଶଙ୍କା ଥିଲେ ଯାତ୍ରୀମାନେ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ 40 ପ୍ରକାର ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହା ସହ ଗାଡ଼ି ମାଲିକ, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା, ଟ୍ରମା ସେଣ୍ଟରରେ ବି ଖବର ପହଞ୍ଚିବ। ତେବେ ଫଳରେ ଯାତ୍ରୀଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ଡିଭାଇସ୍ ପ୍ରଦାନ ପାଇଁ ରାଜ୍ୟରେ 11ଟି ସଂସ୍ଥାକୁ ଅନୁମତି ମିଳିଛି। ତେବେ ଜନସାଧାରଣ ୱେବସାଇଟ୍କୁ ଯାଇ ମଧ୍ୟ ପଞ୍ଜୀକରଣ କରି ଏହି ଡିଭାଇସ୍କୁ ନିଜ ଗାଡ଼ିରେ ଲଗାଇ ପାରିବେ। ୱେବସାଇଟ୍ଟି ହେଉଛି www.odishatransport.gov.in। ଏହି ୱେବସାଇଟ୍ରେ ଯାଇ ଆପଣ ଏହି ଡିଭାଇସ୍ ପାଇଁ ପଞ୍ଜୀକରଣ କରିପାରିବେ। ଯେଉଁ ବାଣିଜ୍ୟିକ ଯାନ ଜାନୁଆରୀ ପରେ ପଞ୍ଜୀକରଣ ହେବ, ସେମାନଙ୍କୁ ତତ୍କାଳ ଏହାକୁ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏଭଳି ବଡ଼ ଅପଡେଟ୍ ଆସୁଛି। ଏଭଳି ଏକ ନିୟମକୁ ନେଇ ଆପଣ କେତେ ସ୍ୱାଗତଯୋଗ୍ୟ କରିବେ ଏହାକୁ, ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବେ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।